ଆକ୍ସନ ମୋଡ଼ରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। କାର୍ଯ୍ୟରେ ଅବହେଳା ପାଇଁ ବନ୍ଦ ହେଲା ଦରମା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ 10 ଜଣ ଶିକ୍ଷକଙ୍କୁ ଜାରି ହେଲା ନୋଟିସ୍। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା ପୂର୍ବ ସୂଚନା ନଦେଇ ଅଚାନକ ଭାବେ ବ୍ଲକର କିଛି ସ୍କୁଲକୁ ଗସ୍ତ କରିଥିଲେ। ଗସ୍ତ ବେଳେ ଆଠଟି ସ୍କୁଲରେ 10 ଜଣ ଶିକ୍ଷକଙ୍କ କାର୍ଯ୍ୟରେ ଅବହେଳା ହୋଇଥିବା ଦେଖିବାକୁ ପାଇଥିଲେ। ଝରଖମନ ସ୍କୁଲର ସୁରମଣି ମଲ୍ଲିକ, ବାହିଲି ସ୍କୁଲର ଦୟା ହଂସ ଓ ରାଜେନ୍ଦ୍ର ସାମଲ, ସୁରୁଣ୍ଡି ସ୍କୁଲର ପ୍ରଦୀପ ସାହୁ, ବାଲଣ୍ଡା ସ୍କୁଲର ସାଧୁ ଦେଉରୀ, ଥରସୁଙ୍ଖୁଲି ସ୍କୁଲର ବୀରେନ୍ଦ୍ର ମହାଖୁଡ଼, ସାଖୁସିଙ୍ଗା ସ୍କୁଲର ରଞ୍ଜନ ପାତ୍ର ଓ ଖୁଣ୍ଟିଆପଦର ସ୍କୁଲର ବାବୁଲି ସାହୁ ଓ ଜିତେନ୍ଦ୍ର ଡାଳୁଆ, ଗୋଠସାହିର ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଠଟି ସ୍କୁଲର 10 ଜଣ ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ ହୋଇଥିବା ବେଳେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ହୋଇଛି। ଏଥିମଧ୍ୟରୁ ଅନେକ ଶିକ୍ଷକ ବିନା ସୂଚନାରେ ସ୍କୁଲରେ ଅନୁପସ୍ଥିତ ଥିବାବେଳେ କିଛି ଜଣ ବିନା ସୂଚନାରେ ଛୁଟି ପୂର୍ବରୁ ସ୍କୁଲରେ ପଳାଇ ଆସିଥିଲେ ବୋଲି ସୂଚନା ରହିଛି। ଆଉ କିଛି ନିଜ କାର୍ଯ୍ୟ ତଥା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନରେ ପରୀକ୍ଷାରେ ଅବହେଳା ହେତୁ ଏଭଳି ପଦକ୍ଷେପ ନିଆଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଭିଡିଓ ରିପୋର୍ଟ, ଡୁମାଣି ଟିଭି।